ପିଲାମାନେ ନମସ୍କାର। ଆଉ ସମସ୍ତେ ଭଲରେ ପାଠ ପଢ଼ୁଛ? ଆଚ୍ଛା, ସାର୍ ମାନେ ଭଲରେ ଦେଖାଦେଖି କରୁଛନ୍ତି? ଖାଇବା କେମିତି ଦିଆହେଉଛି? ଠିକ୍ ସେ ଦିଆହେଉଛି?
ସ୍କୁଲର ନିନ୍ମମାନର କାର୍ଯ୍ୟକୁ ନେଇ ପ୍ରଧାନ ଶିକ୍ଷକଙ୍କ ଅଭିଯୋଗ ପରେ ଅନୁଧ୍ୟାନ ପାଇଁ ଫୁଲବାଣୀବିଧାୟକଙ୍କ ଆଗମନ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ପାହିରାଜୁ ଗ୍ରାମ ପଞ୍ଚାୟତ ପରିସରରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମରାମତି କାର୍ଯ୍ୟ ନିମ୍ନମାନର ହୋଇଥିବା ଅଭିଯୋଗ ଆଣିଛନ୍ତି ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ସାର୍, ଆପଣଙ୍କର ପରିଚୟ?
ମୁଁ ସନାତନ ମଲ୍ଲିକ, ଏଠି HM ଅଛି।
ଏଇ ସ୍କୁଲର HM ଅଛନ୍ତି?
ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପାଇରାଜୁ।
ପାଇରାଜୁ।
ଆଜ୍ଞା।
ଆଚ୍ଛା, ଆପଣ ଯେଉଁ କ୍ଲାସ୍ ରୁମ୍ ଗୁଡ଼ାକ ଆମେ ବୁଲିକି ଦେଖିଲେ, ଏସବୁ ପାଣି ଲିକ୍ କରୁଛି?
ଆଜ୍ଞା। ପାଣି ଲିକ୍ ହେଉଛି। ଏଇଟା ଏବେ କାମ ହେଇଥିଲା, ଏଇ ମାସେ ହେଲା କାମ ହେଇଥିଲା। ସେ ଗ୍ରେଡ଼ିଂ ତାଙ୍କୁ କୁହାହେଇଥିଲା ଯେ ନାଇଁ, ଏଇଟା ଟୋଟାଲି ଭାଙ୍ଗିକିରି ନୂତନ ଭାବେ କରିବା ପାଇଁ। ଏ ଦୁଇଥର ଗ୍ରେଡ଼ିଂ ହେଲାଣି। ଦୁଇଥର ଗ୍ରେଡ଼ିଂ ହେଇ ତୃତୀୟ ଥର ଗ୍ରେଡ଼ିଂ ହେବା ପାଇଁ ଏଇଟା ପଡ଼ିଛି। ତେଣୁକରି ଗ୍ରେଡ଼ିଂ କଲେ ସେ ଛାତ ବି ମୋଟା ହେଉଛି, ହଁ, ଓଜନ ସମ୍ଭାଳିବ ନ ସମ୍ଭାଳିବ, ମାନେ ପିଲାର ବି ନାହିଁ। ସେ ଦୃଷ୍ଟିରୁ କୁହାହେଇଥିଲା ତାକୁ ଗ୍ରେଡ଼ିଂ ନ କରିବା ପାଇଁ। କିନ୍ତୁ ସେ କହିଲେ ନାଇଁ, ଆମର ଯାହା ବଜେଟ୍ ଅଛି ସେଇ ବଜେଟ୍ ଅନୁସାରେ ଆମେ ଗ୍ରେଡ଼ିଂ କରିବୁ ବୋଲି। ତେଣୁ ଗ୍ରେଡ଼ିଂ କଲେ ବର୍ତ୍ତମାନ ସେ ମାନେ ବାହାରେ ବର୍ଷା ନ ହେଉନି କି ଘର ଭିତରେ ବର୍ଷା ହେଉଛି।
ଆଚ୍ଛା, ବର୍ତ୍ତମାନ ପିଲା ସବୁ ସୁରକ୍ଷିତରେ ଅଛନ୍ତି ସାର୍?
ପିଲା ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। କିନ୍ତୁ ଗୋଟେ ବିଲ୍ଡିଂ ଆମର ଭାଙ୍ଗି ଯାଇଛି ବର୍ତ୍ତମାନ। ଏଇ ବର୍ଷାରେ। ବର୍ଷାରେ ଗୋଟେ ବିଲ୍ଡିଂ ଭାଙ୍ଗି ଯାଇଛି। ସେପଟେ ମାନେ ସେ ଜିନିଷପତ୍ର ଥିଲା ପିଲାମାନଙ୍କର, ମାନେ ଜଷ୍ଟ ପିଲା ଯିବା ପରେ ପରେ ହିଁ ପଡ଼ିଛି ସେଇଟା, ନହେଲେ କ'ଣ ହେଇଥାନ୍ତା କ'ଣ ନାହିଁ କିଛି କହି ନାଇଁ ଆଜ୍ଞା, ନାଇଁ, ସେଇଟା ଗଡ୍ ସେଭ୍ କରିଛନ୍ତି।
ପିଲାମାନଙ୍କ ଉପରେ କିଛି ପଡ଼ିନି ତ?
ତେଣୁ ସେଥିପାଇଁ ଧନ୍ୟବାଦ।
ଆଉ ଆପଣଙ୍କର ଏଠି ଟୋଟାଲି କେତେ ଜଣ ଛାତ୍ରୀ ରୁହନ୍ତି?
91 ଜଣ।
91 ଜଣ।
ହଷ୍ଟେଲରେ 91 ଜଣ ଅଛନ୍ତି ଏଠି।
ଆପଣଙ୍କ କ୍ଲାସ୍ କେତେ ଠାରୁ କେତେ ପର୍ଯ୍ୟନ୍ତ ଅଛି?
ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଅଛନ୍ତି।
ଆଜ୍ଞା। ଏ କୋଉଠିର କଣ୍ଟ୍ରାକ୍ଟ ଏଇଟା କରିଥିଲେ? ଆଚ୍ଛା, ଏଇଟା ଆପଣ ମନା କରିଥିଲେ ର୍ୟାମ୍ପ କରିବା ପାଇଁ, ତାକୁ ପାହାଚ କରିବା ପାଇଁ କହିଥିଲେ?
ସେ ଆଉ ଟିକେ ସେ ଆଣ୍ଟି ସ୍ଲିପ୍।
ସ୍କୁଲରେ ଅନେକ ସ୍ଥାନରେ ନିମ୍ନମାନର କାର୍ଯ୍ୟ ହୋଇଥିବା ବେଳେ ଅନ୍ୟ ଏକ ବାରଣ୍ଡାର ଛାତ ମଧ୍ୟ ଭୁଶୁଡ଼ି ପଡ଼ିଥିବାର ଦେଖିବାକୁ ମିଳିଛି। ଏହି ଘଟଣାକୁ ଆଧାର କରି ଫୁଲବାଣୀବିଧାୟକ ଅଙ୍ଗଦ କହଁର ସ୍କୁଲରେ ହୋଇଥିବା କାର୍ଯ୍ୟର ତଦାରଖ କରିବା ନିମନ୍ତେ ପାହିରାଜୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚିଥିଲେ ଓ ସ୍କୁଲର ଚାରିଆଡ଼େ ବୁଲି ନିରୀକ୍ଷଣ କରିଥିଲେ। କନ୍ଧମାଳରୁ ଗୋପବନ୍ଧୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ସାର୍, ଆଜି ଆପଣ ଏ ପାହିରାଜ ଅଞ୍ଚଳକୁ ଆସି ଏ ସ୍କୁଲ ଆଶ୍ରମଟା ବୁଲିକି ଦେଖିଲେ ଯେ ଆପଣ ଏଥିରେ ଆପଣଙ୍କର ଆଉ କ'ଣ କେଉଁ ଉପରେ ବେଶୀ ଧ୍ୟାନ ଦେଲେ ସାର୍?
ଆପଣମାନେ ଜାଣିଛନ୍ତି, ଯେଉଁ 19, 20 2 ଦିନ ପ୍ରବଳ ବର୍ଷା ହେଇଛି ଆମ ସାରା ଓଡ଼ିଶାରେ। ତ ଆଜି ବର୍ଷା କମିଯାଇଛି। ମୁଁ ଆସିଥିଲି ପାହାଡ଼ ଯେଉଁ ପଞ୍ଚାୟତର ଯେଉଁ ରାସ୍ତାଘାଟର କେଉଁଭଳି ଅବସ୍ଥାରେ ଅଛି ମୁଁ ପରିଦର୍ଶନ କରିବା ପାଇଁ ଆସିଥିଲି ଏବଂ ତା ସହିତ ସ୍କୁଲକୁ ମଧ୍ୟ ମୁଁ ଆସିଛି। ବର୍ତ୍ତମାନକୁ ସ୍କୁଲରେ ଆମେ ଯାହା ଦେଖିଲୁ ଯେ ଯେଉଁ ସ୍କୁଲର ଶ୍ରେଣୀ ଗୃହ ଗୁଡ଼ିକ ବର୍ଷା ପାଣିରେ ଗଳି ଯାଉଛି, ଆଉ ବର୍ତ୍ତମାନ ରିପେୟାରିଂ ହେଇଥିଲେ ମଧ୍ୟ ତାହା ଠିକ୍ ଭାବରେ ନ ହୋଇଥିବାର ଆମେ ଅନୁମାନ କରୁଛୁ। ତେଣୁକରି ତୁରନ୍ତ ଏଇ ବିଦ୍ୟାଳୟ ଗୃହକୁ ମଧ୍ୟ ରିପେୟାରିଂ ଆବଶ୍ୟକତା ରହିଛି। ତା ସହିତ ଯେଉଁ ଛାତ୍ରୀ ନିବାସ ଅଛି, ସେଇ ଛାତ୍ରୀ ନିବାସ ବିଲ୍ଡିଂଟି ମଧ୍ୟ ବର୍ଷା ପାଣିରେ ଛାତ ଲିକ୍ ହେଉଛି, ଆଉ ଛାତ୍ରୀମାନେ ରହିବା ସମ୍ଭବପର ନୁହଁ। ତେଣୁକରି ଏଟାକୁ ମଧ୍ୟ ଆମେ ଦୃଷ୍ଟି ଆକର୍ଷଣ କରୁଛୁ ବିଭାଗୀୟ କର୍ମକର୍ତ୍ତାକୁ, ସେ କେମିତି ତୁରନ୍ତ ଏହାକୁ ମରାମତି କରି ଠିକ୍ କରିବେ।